ବାହାର ହେଲେ କାର୍ତ୍ତିକ ସଦାଶିବ କୁମର। ବାହାର ହେଲେ ମୟୂର ପୃଷ୍ଠରେ ଚଢ଼ି ଆସୁଛନ୍ତି ସଙ୍ଗେ ଛନ୍ତି ଗଣନାଥ ବାହନ ଇନ୍ଦୁର। ଗଳାରେ ରୁଦ୍ରାକ୍ଷ ମାଳ ଲୋଡୁଛନ୍ତି ଗଣ୍ଡ। ଧବଳ ଦିଶେ ଶରୀର ରୂପ ମନୋହର। ଆନନ୍ଦ କନ୍ଦ ଉଦୟ ବ୍ରହ୍ମ ଚିନ୍ତନ ହୃଦୟ। ରିପୁ ସଂହାରକ ନାଥ କୈଳାସପୁର ହେ। ତହୁଁ ଅତି ବେଗେ ଗଲେ ମାତାଙ୍କ ପାଶରେ। ପାଦେ ନମସ୍କାର କରି ଲୋଡୁଛନ୍ତି ଉତ୍ତର। ମାତା, ପ୍ରଣାମ ଚରଣେ। କି କାରଣେ ଡକାଇଲେ ଗଣେଶ କାର୍ତ୍ତିକ?
ପୁତ୍ରୀ, ମୁଁ ଡକାଇ ନାହିଁ, ତୁମ ପିତା ତୁମକୁ ଡକାଇଛନ୍ତି।
ପିତା କେଉଁଠାରେ ଅଛନ୍ତି?
ପିତା ସଭାରେ ଅଛନ୍ତି।
ଅତି ଆନନ୍ଦେ ଚଳିଲେ ପିତାଙ୍କ ପାଶେ। ପଦରଜ ଶିରେ ନେଇ ଭାସେ ଚକ୍ରଧର। ବାହାର ହେଲେ। ପିତା, ପ୍ରଣାମ ଚରଣେ। କି କାରଣେ ଡକାଇଲେ ଗଣେଶ କାର୍ତ୍ତିକ?
ପୁତ୍ରୀ, ମନ ମଧ୍ୟେ କରିଅଛି ଚିନ୍ତା, ଯିବି ମୁହିଁ ବନ ଭ୍ରମଣରେ, ମାତା ମଧ୍ୟ ଯିବେ ମୋ ସଙ୍ଗତେ। ଜାଗ୍ରତରେ ଜଗି ରହିଥିବ କୈଳାସ ନବର, ଶତ୍ରୁ ଉପଗତ ହେଲେ ବିନାଶୀ ତାହାକୁ, ଶିବ କୀର୍ତ୍ତି ରଖିବ ସଂସାରେ।
ତଦାଦେଶ ଶିରୋଧାର୍ଯ୍ୟ ପିତା।
କାତ୍ୟାୟନୀ କୋଳେ ଧରି ବୃଷଭ ଆରୋହୀ, କୈଳାସ ନବର ତେଣେ କାର୍ତ୍ତିକେ ଜଗାଇ ହେ ପଞ୍ଚାନନ ପ୍ରବେଶିଲେ।
ମତେ କୁହନ୍ତୁ।
ତେବେ କହୁଛି ଶୁଣ। ଆମ୍ବ ଲେମ୍ବୁ ଟଭା ତାଳ ପିଆଶାଳ ମେଳ ଶିଶୁ ବକୁଳା ଗୌରୀଲ, ଏଠି ଯାଇ ପଚୁତର ଶାଳା ଗୌରୀ।
ପ୍ରାଣନାଥ।
ଜାମୁସି ମିଳି ବାହାରା ଡିମିରି ପଟାସ ଶାଳ ହରିଡ଼ା ଗୌରୀଲ, ଏତ ପଣସ ଶିଶୁ ଅଳା
ପ୍ରାଣନାଥ।
ଗୌରୀ।
ବନସ୍ତରେ ଫୁଟିଥିବା ପୁଷ୍ପମାନଙ୍କର ନାମ ମତେ କୁହନ୍ତୁ।
ତେବେ କହୁଛି ଶୁଣ। ଯାଇ ଜୁଇ ଚମ୍ପା ମଲି ଟଗର ଟରାଟ ଗଙ୍ଗ ଶିଉଳି ଗୌରୀଲ, ଏତ କଞ୍ଚନ କୁନ୍ଦ ନିଆଳି। କିଆ କେତକୀ ବଉଳ କଞ୍ଚନ ଛୁରୀ ଅନା ନାଗେଶ୍ୱର ଗୌରୀଲ, ଏତ ସେବତୀ ସଦା ବେହାର। ଗୌରୀ। ନିକୁଞ୍ଜ କାଞ୍ଚି କବାର ଦୁଦୁରା ପାରିଜାତ ପରେଶ୍ୱର ଗୌରୀଲ, ଏତ ସୁଗନ୍ଧ ରାଜ ମନ୍ଦାର।
ପ୍ରାଣନାଥ।
ଗୌରୀ।
ଏଇ ଯୋଉ ପକ୍ଷୀମାନେ ଆମକୁ ଦେଖି କ୍ରୀଡ଼ା କରୁଛନ୍ତି, ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ତେବେ କହୁଛି ଶୁଣ। ଶୁକ କୋକିଳ ଡହୁକ ମୟୂର କପତ ସାରିଙ୍କ ଡାକ ଗୌରୀଲ, ଏଠି ଝଙ୍କାର ସ୍ୱର୍ଣ୍ଣ ଅନେକ। ଗୌରୀ।
ପ୍ରାଣନାଥ।
ଭଳି ଭଳି ପକ୍ଷୀ ଛନ୍ତି ବଳି ବଳି ଦେଖ ଶୋଭା ଦିଶନ୍ତି ଗୌରୀଲ, ଏଠି ହରିହର ପ୍ରାୟ କାନ୍ତି।
ପ୍ରାଣନାଥ।
ଗୌରୀ।
ଏଇ ଯୋଉ ସର୍ପମାନେ ଆମକୁ ଦେଖି ପଳାଇ ଯାଉଛନ୍ତି, ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ତେବେ କହୁଛି ଶୁଣ। ସେ ଅହିରାଜ ଢାମଣା ଅଜଗର ମଣି ଚୂଳକୁ ଅନା ଗୌରୀଲ, ଏତ ଶଙ୍ଖ ଚୁତ ବଡ଼ାରଣା।
ପ୍ରାଣନାଥ।
ଗୌରୀ।
ଏଇ ଯୋଉ ପଶୁମାନେ ଆମକୁ ଦେଖି ଦୌଡ଼ି ପଳାଉଛନ୍ତି, ସେମାନଙ୍କ ନାମ ମଧ୍ୟ କୁହନ୍ତୁ।
ତେବେ କହୁଛି ଶୁଣ। ସିଂହ ହରିଣ ସମ୍ବର ଭାଲୁକା ଠେକୁଆ ହସ୍ତି ଶୁକର ଗୌରୀଲ, ଏତ ଗଣ୍ଡା ଗୟାଳ ଶୃଗାଳ।
ଇକାଳେ ରୋଦନ ଶୁଣି ଉମା ଶଙ୍କରଙ୍କୁ ପୁଛନ୍ତି ବାଣୀ, ସୁଜନେ ହେ ଏଥି ବିପ୍ର ଚକ୍ରଧର ଭଣି।
ଧରି ରାମ